ଆପଣମାନେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ସବୁଠାରୁ ଶକ୍ତିଶାଳୀ ଦେବତା କିଏ?
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଶିବଙ୍କର ଭକ୍ତ ହୋଇଥିବେ, ତେବେ କମେଣ୍ଟ ବକ୍ସରେ ଜୟ ଭୋଲାନାଥ ଲେଖିନେବେ। ଶିବ ପୁରାଣରେ ବର୍ଣ୍ଣିତ ଅଛି, ଏହି 10 ଜଣ ହେଉଛନ୍ତି ଶକ୍ତିଶାଳୀ ଦେବତା।
ନମ୍ବର 10ରେ ସଂସାରର ପ୍ରଥମ ମନୁଷ୍ୟ ଯିଏକି ଯମଦେବ। ନମ୍ବର 9ରେ ଇନ୍ଦ୍ରଦେବ। ନମ୍ବର 8ରେ ଗୌତମ ବୁଦ୍ଧ। ଗୌତମ ବୁଦ୍ଧକୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ନମ୍ବର 7ରେ ବ୍ରହ୍ମା। ନମ୍ବର 6ରେ ଗଣେଶ। କିଛି ବି କରିବା ପୂର୍ବରୁ ଗଣେଶଙ୍କୁ ଆଗେ ପୂଜା କରାଯାଏ। ନମ୍ବର 5ରେ ରାମ ଭକ୍ତ ହନୁମାନ। ନମ୍ବର 4ରେ ଶ୍ରୀକୃଷ୍ଣ, ଯିଏ ତାଙ୍କ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଧରିଥିଲେ। ନମ୍ବର 3ରେ ରାମ ଭଗବାନ, ଯିଏ ବିଷ୍ଣୁଙ୍କର ଗୋଟିଏ ଅବତାର। ନମ୍ବର 2ରେ ବିଷ୍ଣୁ, ଯିଏ ସଂସାର ଚଳାଉଛନ୍ତି।
ନମ୍ବର 1, ଦେବଙ୍କର ଦେବ ମହାଦେବ।